ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ପ୍ରଥମେ ତ ମୁଁ ମୋର ଏଇ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତେ ଜାଣିଥିବେ, ଏବେ ୱେଡ଼ିଂ ସିଜନ୍ ଚାଲିଛି। ତ ମୁଁ ବି ଚାଲିଲି ଆମ ଘରକୁ, କାହିଁକି ନା ମୋ ବଡ଼ ବାପାଙ୍କ ଝିଅର ମ୍ୟାରେଜ୍ ଅଛି, ଯାହାର କି ଏନଗେଜମେଣ୍ଟ ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। ଯେହେତୁ ମୋର ସାନ ଭଉଣୀ, ସେ ମୋଠୁ ସାନ କିଏ ବାହା ହେଉଛି, ମୁଁ ଗୋଟେ ବଡ଼ ପୋଷ୍ଟ ପାଇବା ପାଇଁ ଯାଉଛି, ଦେଢ଼ ଶାଶୁର, ତ ପ୍ରିପାରେସନ୍ଟା ବି ସେମିତି ଜୋରଦାରିଆ ହେବା ନିହାତି ଦରକାର। ଏମିତିକି ଫ୍ୟାମିଲି ଫଙ୍କସନ୍ ମାନେ ପ୍ରିପାରେସନ୍ଟା ତ ଏମିତି ହାଲକା ଫୁଲକା ହେଇପାରିବନି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖାଉଛି ଯେ ମୁଁ କେଉଁ ଫଙ୍କସନ୍ ପାଇଁ କ'ଣ କ'ଣ ରେଡ଼ି ରଖିଛି। ତ ଏଇଟା ପ୍ରଥମେ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି ଗ୍ରୀନ୍ କଲର୍ର, ଅବଭିୟସଲି ଏଇଟା ମୁଁ ମେହେନ୍ଦି ପାଇଁ ହିଁ ତାର ବନେଇଛି, ସବୁ ରେଡ଼ି କରିଛି ମେହେନ୍ଦି ପାଇଁ। ତ ଆଜିକାଲି ତ ମେହେନ୍ଦି, ହଳଦୀ ଏସବୁ ଜିନିଷ କମନ୍ ହେଇଗଲାଣି, ସଙ୍ଗୀତ ବି। ତ ଏଇଟା ଆକ୍ଚୁଆଲି ମୁଁ ହଳଦୀ ପାଇଁ ରଖିଥିଲି, ପୁରା ନୂଆ ଶାଢ଼ୀଟେ। ମଝିରେ ମୁଁ ଗୋଟେ କ'ଣଟା ପାଇଁ ଘରକୁ ଯାଇଥିଲି, ଆଣିଥିଲି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ବହୁତ ହିଁ ସ୍ମୁଥ୍, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ପୁରା ନୂଆ ଅଛି, ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଏଇଟା ଭାବିଥିଲି ମୁଁ ହଳଦୀକୁ ପିନ୍ଧିବି। ଦେନ୍ ମୁଁ ଭାବିଲି, ଯେହେତୁ ଭଉଣୀ ବାହାଘର, ସାନ ଭଉଣୀ ବାହା ହେଉଛି, ତ ଏଇ ହାଲକା ଫୁଲକା ଶାଢ଼ୀ ହେବନି, ଚଳିବନି। ତ ମୁଁ ମୋର ଏଇଠି ମୋ ଫେଭରେଟ୍ ଶାଢ଼ୀ, ମୋ ଯେଉଁ ଅଷ୍ଟମଙ୍ଗୁଳାର ପାଟ ଶାଢ଼ୀଟା ବାହାର କଲି। ଆକ୍ଚୁଆଲି ପାଟ ଶାଢ଼ୀ ପ୍ରତି ମୋର ବହୁତ ୱିକନେସ୍ ଅଛି। ମୋତେ ପାଟ ଶାଢ଼ୀ, ସବୁ ଶାଢ଼ୀ ଭିତରୁ ମୋତେ ପାଟ ଶାଢ଼ୀ ବହୁତ ପସନ୍ଦ। ତ ଏଇ ଶାଢ଼ୀଟାରେ orange and blue colour combination ଅଛି, ଯେଉଁଟାକି ଅରେଞ୍ଜ କଲର୍ଟା ତ ହଳଦୀ ପାଇଁ ମାନେ ଚଳିଯିବ। ଏମିତି ବି ତାଙ୍କର କିଛି କଲର୍ ରେଷ୍ଟ୍ରିକ୍ସନ୍ ନଥିଲା ଯେ ତମେ ଏଇ ବାଧ୍ୟ ପୁରା ଏଇଟା ପିନ୍ଧିବା ପାଇଁ ବି ସେଇଟା ପିନ୍ଧିବା ପାଇଁ, ସେମିତି କିଛି ନଥିଲା। ତ ହାଲକା ଫୁଲକା କଲର୍ ମ୍ୟାଚିଂ ହେଇଗଲେ ବି ଚଳିବ ବୋଲି ସେମାନେ କହିଥିଲେ। ତ ସେଥିଲାଗି ମୁଁ ସେ ଅଷ୍ଟମଙ୍ଗଳା ଶାଢ଼ୀଟା ହଳଦୀ ପାଇଁ ଚୁଜ୍ କରିଥିଲି। ଦେନ୍ ଆସିଲା ମ୍ୟାରେଜ୍ ପାଇଁ। ଏଇଟା ମୁଁ ମ୍ୟାରେଜ୍ ପାଇଁ ଚୁଜ୍ କରିଛି। ବହୁତ ହିଁ ସୁନ୍ଦର କଲର୍ କମ୍ବିନେସନ୍ ଏଥିରେ ଅଛି, ପୁରା ରାନୀ କଲର୍ ସହିତ ଅରେଞ୍ଜ କମ୍ବିନେସନ୍ ଅଛି। ଏଇଟା ବି ଗୋଟେ ପାଟ ଶାଢ଼ୀ। ଆଉ ଏଇଟାକୁ ପିନ୍ଧିକି ଲୁକ୍ସଟା କେମିତି ଲାଗୁଥିଲା, ସେଇଟା ତ ଆପଣମାନେ ମ୍ୟାରେଜ୍ ଭିଡ଼ିଓ ଦେଖିଲେ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତ ଏଇଠି ମେହେନ୍ଦି, ହଳଦୀ ଆଣ୍ଡ ମ୍ୟାରେଜ୍ କମ୍ପ୍ଲିଟ୍ ହେଇଯାଇଥିଲା। ଦେନ୍ ରିସେପସନ୍କୁ ମୁଁ ଯିବି କି ନାହିଁ ଠିକ୍ ନାହିଁ, ବଟ୍ ମୁଁ ଶାଢ଼ୀ ରଖିଦେଇଥିଲି। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ପାଟ। ତ ମୁଁ ଶାଢ଼ୀ ଏଠି ରେଡ଼ି କରିକି ନେଇଯାଉଥିଲି, କାହିଁକିନା ମୁଁ କହିପାରିବିନି ଯେ ରିସେପସନ୍କୁ ଯିବି କି ନାହିଁ। ତ ମୁଁ ଏଇଟା ନେଇଯାଇଥିଲି ରିସେପସନ୍ ପାଇଁ। ତ ସବୁ ଜିନିଷ ଶାଢ଼ୀ ପରେ, ସବୁ ଗୋଟେ ଗୋଟେ ଜାଗାରେ ଶାଢ଼ୀ ମାନେ ଚୁଜ୍ କରିସାରିଲା ପରେ ମୁଁ ଏକ୍ସଟ୍ରାକୁ ଗୋଟେ ଶାଢ଼ୀ କି ସବୁ ଜିନିଷରେ ମୁଁ ଏକ୍ସଟ୍ରା ହିଁ ରଖେ ଆଣ୍ଡ ଏକ୍ସଟ୍ରାକୁ ମୁଁ ଏଇଟା ହିଁ ରଖିଦେଲି। ଏଇ ଶାଢ଼ୀଟା ଆକ୍ଚୁଆଲି ରିଅଲି ବହୁତ ହିଁ ସୁନ୍ଦର ଲାଗେ, ମାନେ ରାତି ଫଙ୍କସନ୍ ପାଇଁ ସ୍ପେଶାଲି ଏଇଟା ବହୁତ ହିଁ ସୁନ୍ଦର ଲାଗେ। ତ ଏ ଶାଢ଼ୀଟାକୁ ମୁଁ ଏକ୍ସଟ୍ରା ରଖିଥିଲି, ଯଦି ଅଲଗା କିଛି ଫଙ୍କସନ୍ ହୁଏ କି କିଛି ଗୋଟେ ଦରକାର ପଡ଼େ, ତ ମୁଁ ଏଇଟାକୁ ପିନ୍ଧିବି। ତ ଏଇଟାକୁ ବି ମୁଁ ନେଇକି ଯାଇଥିଲି। ବାସ୍, ଏତିକି ଶାଢ଼ୀ ମୁଁ ସବୁ ନେଇକି ଯାଇଥିଲି। ବାକି କେଉଁ ଫଙ୍କସନ୍ରେ କ'ଣ ପିନ୍ଧିବି, କ'ଣ ନାହିଁ, ସେ ସବୁ ଜିନିଷ ମୁଁ ଦେଖିବି ସେଠି ପହଞ୍ଚିଲେ। ସିଚୁଏସନ୍ ଦେଖିକି ହିଁ ମୁଁ ସେସବୁ ଜିନିଷ ପିନ୍ଧିବି। ଦେନ୍ ମୁଁ ମାନେ ସବୁ ଶାଢ଼ୀ ପାଇଁ ସବୁବେଳେ ମ୍ୟାଚିଂ ଚୁଡ଼ି ରଖିଦେଇଥାଏ ସବୁବେଳେ। ଆଣ୍ଡ ଏମିତି ସବୁ ବକ୍ସ ମୁଁ ରଖିଥାଏ, ଯେବେ ବି ଟ୍ରାଭେଲିଂ କରେ, ଯେତେଟା କଲର୍ ଶାଢ଼ୀ ମୋତେ ସେତେ ଚୁଡ଼ି ନେବାର ଅଛି, ତ ମ୍ୟାଚିଂ କରିକି ନେବାର ଅଛି। ତ ମୁଁ ଏସବୁ ବକ୍ସ ରଖିଥାଏ, ତା ଭିତରେ ହିଁ ଚୁଡ଼ିକି ମୁଁ ପୂରେଇକି ନିଏ, ଯେଉଁଥିରେ କି ଚୁଡ଼ି ପୁରା ସେଫ୍ଟିରେ ଯାଏ। ଆପଣମାନେ କାର୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ବାଇକ୍ରେ, ସ୍କୁଟିରେ, ଯେଉଁଥିରେ ବି ଟ୍ରାଭେଲିଂ କରନ୍ତୁ, ଆପଣମାନେ ଯଦି ସେମିତି ଡବା ଭିତରେ ସାଇଜ୍ରେ ପୂରେଇକି ପୁରା ନେଇକି ଯିବେ ଚୁଡ଼ି ବଗେରା ଯେତେବେଳେ ବି ଟ୍ରାଭେଲିଂ କରୁଛନ୍ତି, ତ ସେ ପୁରା ସେଫ୍ଟିରେ ଯିବ, କିଛି ଅସୁବିଧା ନାହିଁ। ନହେଲେ ଆପଣମାନେ ଚୁଡ଼ି ଡବା ଯେଉଁ ଆସେ, ତା ଭିତରେ ବି ପୂରେଇକି ରବର ମାରିଦେବେ, ତ ସେମିତି ବି ଆପଣମାନେ ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାନେ କେବଳ ଯେ ଚୁଡ଼ିଟା ଦେଇଯିବ ସେମିତି କିଛି ନାହିଁ। ଆପଣ ଏଇ ଯେଉଁ ଚୁଡ଼ି ସେଟ୍ କରିଦେବେ, ରଖିଦେବେ, ଦେନ୍ ତା ଭିତରେ ମଝିରେ ଯେଉଁ ସ୍ପେସ୍ ଅଛି, ତା ଭିତରେ ଆପଣ ଅର୍ଣ୍ଣାମେଣ୍ଟସ୍ ବି ନେଇକି ଯାଇପାରିବେ। ତ ଏଇଠି ମୋର ପ୍ୟାକିଂ ରେଡ଼ି ହେଇଯାଇଥିଲା। ମୁଁ ଦେନ୍ ତା ପରଦିନ ରେଡ଼ି ହେଇକି ବାହାରି ଯାଇଥିଲି ଆମ ଘରକୁ। ମୋତେ ଆକ୍ଚୁଆଲି ଘରେ ଯାଇକି ବହୁତ ସାରା କାମ କରିବାର ଥିଲା, ଯେମିତିକି ମେହେନ୍ଦି ସହିତ ଆକ୍ଚୁଆଲି ମାନେ ତାଙ୍କର ସଙ୍ଗୀତଟା ବି ଆଡ଼୍ ହେବ। ତ ସଙ୍ଗୀତରେ ତ ଡ୍ୟାନ୍ସ ବଗେରା ସବୁ ହେବ, ତ ମେହେନ୍ଦି ଲଗେଇଲେ ଏ ଆ ସହିତ ଲାଗିଯାଏ, ତା ସହିତ ଲାଗିଯାଏ। ତ ସେଥିଲାଗି ମୁଁ ଭାବିଥିଲି ଯେ ନାଇଁ, ମୁଁ ମୋ ଫ୍ରେଣ୍ଡକୁ ଡକେଇବି, ମୁଁ ଆଗରୁ ମେହେନ୍ଦି ଫେହେନ୍ଦି ସବୁ ଲଗେଇ ଦେଇକି ହିଁ ଯିବି, ମୁଁ ପୁରା ଫୁଲ୍ ରେଡ଼ି ହେଇକି ହିଁ ଯିବି। ତ ଘରେ ପହଞ୍ଚି ସାରିକି ସିଙ୍ଗଡ଼ା ସହିତ ଦହିବରା ମୁଁ ଟିକେ ଖାଇ ଦେଇଥିଲି। ଦେନ୍ ଡିନରରେ ଆମର ବନିଥିଲା ମାଛ ଫ୍ରାଏ ସହିତ ରୁଟି। ସେଦିନ ରିଲାକ୍ସ ହେଇକି ମୁଁ ପୁରା ଶୋଇଥିଲି, କିଛି କରିନଥିଲି। ଦେନ୍ ନେକ୍ସଟ ଡେ ସକାଳୁ ମୁଁ ଉଠିକି ମୁଣ୍ଡ ସାମ୍ପୁ ପ୍ରଥମେ କରିଦେଇଥିଲି, କାହିଁକିନା ମୋତେ ଫେସିଆଲ୍ ହେବାର ଅଛି। ଆଣ୍ଡ ମୁଁ ଶୁଣିଥିଲି ଯେ ଗାଧେଇବା ପରେ ଫେସିଆଲଟା ହେଲେ ଭଲ, ବାକି ମୁଁ ଏତେ ଡିଟେଲ୍ସ ଜାଣିନି।
ତ ମୁଁ ଏଠି ପୁରା ଫ୍ରେଶ୍ ହେଇ ଗାଧୋଇ ପଡ଼ିଥିଲି। ଆମ ଘର ପାଣି ବହୁତ ହିଁ ଥଣ୍ଡା ଲାଗୁଥିଲା। ତ ଖରା ତ ଯେଉଁ ଭଳିଆ ହେଉଥିଲା, ତ ଥଣ୍ଡା ଥଣ୍ଡା ପାଣିରେ ମୁଁ ପୁରା ମୁଣ୍ଡ ସାମ୍ପୁ କରିନେଇଥିଲି। ଦେନ୍ ତାପରେ ମୁଁ ଫେସିଆଲ୍ ହେଇଯାଇଥିଲି। ତ ସେଇଦିନ ଇଭିନିଂରେ ମୋ ଫ୍ରେଣ୍ଡ ଆସିଥିଲା। ସେ ମୋତେ ମେହେନ୍ଦି ଲଗେଇ ଦେଇଥିଲା, ଦି ହାତରେ ପୁରା ଲଗେଇ ଦେଇଥିଲା। ବହୁତ ହିଁ ସୁନ୍ଦର ସେ ମେହେନ୍ଦି ବହୁତ ସୁନ୍ଦର ସେ ପାଚିଥିଲା ମଧ୍ୟ। ତ ଆଜିର ଏତିକି ପ୍ରିପାରେସନ୍ ସରିଲା। ତ ନେକ୍ସଟ ଡେ ଥିଲା ମୋ ଜେଜେଙ୍କ ଶ୍ରାଦ୍ଧ। ଦେନ୍ ଆମକୁ ଯିବାର ଥିଲା ସେଠିକି, ମାନେ ସେପଟ ଘରକୁ, ଯେ ହଳଦୀ ମେହେନ୍ଦି ଫଙ୍କସନ୍ ସବୁ ହେବାର ଥିଲା। ତ ନେକ୍ସଟ ଡେ ଆମମାନେ କିଏ କିଏ କେତେବେଳେ ଗଲୁ ଆଣ୍ଡ କେଉଁ ଲୁକ୍ସରେ ଗଲୁ, ସେ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ।